ପୋଲାଭରମ ନେଇ ବିଜେଡି ସୁପ୍ରିମୋ ଗଠନ କରିଥିବା କମିଟି ରିପୋର୍ଟ ଦେବା ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ପୋଲାଭରମ ଦ୍ୱାରା ଓଡ଼ିଶା ବହୁତ କ୍ଷତି ସହିବ। ମାଲକାନଗିରିର ବହୁ ଗାଁ ବୁଡ଼ିଯିବା ସହ ଚାଷ ଜମି ମଧ୍ୟ କ୍ଷୟକ୍ଷତି ହେବ। ବିଶେଷ କରି ମୋଟୁ ଓ ପଡ଼ିଆ ଅଞ୍ଚଳରେ ବ୍ୟାପକ କ୍ଷତି ହେବ। ଏନେଇ ବିଜେଡି ଟିମ୍ କ୍ଷେତ୍ର ପରିଦର୍ଶନ କରିବା ସହ ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେଇଛି। ବଜେଟ୍ରେ 15 କୋଟି ଟଙ୍କା ଆନ୍ଧ୍ରକୁ ଦେଇ ଓଡ଼ିଶାକୁ ଡବଲ ଇଞ୍ଜିନ୍ ସରକାର ବୁଡ଼େଇବାକୁ ଯୋଜନା କରିଥିବାରୁ ଏହାକୁ ବିରୋଧ କରିଛି ବିଜେଡି। ଓଡ଼ିଶାର ସ୍ୱାର୍ଥ ପାଇଁ ଦଳ ସ୍ୱର ଉଠାଇବା ସହ ଆଦିବାସୀଙ୍କୁ ନ୍ୟାୟ ଦେବାକୁ ଲଢ଼େଇ ଜାରି ରଖିବ ବୋଲି କହିଛି। ଅନ୍ୟପଟେ କଂଗ୍ରେସ କହିଛି, ଓଡ଼ିଶାକୁ ସବୁ କ୍ଷେତ୍ରରେ ଅଣଦେଖା କରିଆସିଛି କେନ୍ଦ୍ରର ଡବଲ ଇଞ୍ଜିନ୍ ସରକାର। ଏଥର ବଜେଟ୍ରେ ତାହା ପ୍ରତିଫଳିତ ହୋଇଛି। ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ଅନୁଦାନ ଦେଇଥିବା ବେଳେ ଓଡ଼ିଶାକୁ ବୁଡ଼େଇବାକୁ ବଜେଟ୍ରେ ବ୍ୟବସ୍ଥା ହୋଇଛି। ଏହାକୁ କଂଗ୍ରେସ ଦୃଢ଼ ବିରୋଧ କରୁଛି। ଆଗକୁ କଂଗ୍ରେସର ଏକ ଟିମ୍ ପୋଲାଭରମ ଗସ୍ତ କରିବ ବୋଲି କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ କହିଛନ୍ତି। ପୋଲାଭରମ ନେଇ ବିରୋଧୀ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ବିଜେପି କହିଛି, ରାଜ୍ୟ ସ୍ୱାର୍ଥ ସହ କେବେ ସାଲିସ କରାଯିବ ନାହିଁ।
ପାଖାପାଖି 200 ଗାଁ ମୋଟୁ ବ୍ଲକର ଏବଂ ପଡ଼ିଆ ବ୍ଲକର କ୍ଷତିଗ୍ରସ୍ତ ହେବ। ଆଜି ମଧ୍ୟ ଯେତେବେଳେ ପୋଲାଭରମ ଡ୍ୟାମ୍ ହେଇନାହିଁ, ସେଠି ବନ୍ୟାର ପରିସ୍ଥିତି ତିଆରି ହେଉଛି ପ୍ରତ୍ୟେକ ବର୍ଷ 2ରୁ 3 ଥର। ପୋଲାଭରମ ଡ୍ୟାମ୍ର ହାଇଟ୍ କେତେ ହେବ, ତାର ସବସିକ୍ୱେଣ୍ଟ ଡ୍ୟାମେଜ୍ ଓଡ଼ିଶା ଭିତରେ କେତେ ହେବ, ୟାର ଷ୍ଟଡି ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କ'ଣ କରିଛନ୍ତି, ପୋଲାଭରମ ପ୍ରୋଜେକ୍ଟ କ'ଣ କରିଛି, ଓଡ଼ିଶା ସହିତ ସେୟାର କରିନାହିଁ। ଆମର ନିବେଦନ ଯେ ୟାକୁ ତୁରନ୍ତ ବନ୍ଦ କରାଯାଉ, ଓଡ଼ିଶାକୁ ସୁରକ୍ଷା ଦିଆଯାଉ, ଓଡ଼ିଶାର ସୀମାକୁ ସୁରକ୍ଷା ଦିଆଯାଉ।
ଆମେ ଏବେ ପୋଲାଭରମ କଂଗ୍ରେସ ପାର୍ଟିର ମଧ୍ୟ ଷ୍ଟିୟରିଂ କମିଟି ଗଠନ କରିଛନ୍ତି। ୟା ପୂର୍ବରୁ ଯିବା ପାଇଁ, ପୋଲାଭରମକୁ ଅନୁଧ୍ୟାନ କରିବା ପାଇଁ। ପୋଲାଭରମ ଡୁବି ଦେଲେ ତ ଓଡ଼ିଶା ଡୁବିଲା, ଆଉ କ'ଣ ଅଛି? ସେଇ ଅଞ୍ଚଳର ମାଲକାନଗିରିଠୁ ଧରିକରି ଯେତିକି ଅଛି, ଆଉ ସମସ୍ତ ଆଦିବାସୀ ଲୋକମାନେ ବୁଡ଼ିଯିବେ। ବୁଡ଼ିଗଲେ ଜୀବନ ଜୀବିକା ହାରିଲା, ଆଉ କ'ଣ ଆମକୁ ସେମାନେ ଉଦ୍ଧାର କଲେ?
ତ ଲାଗୁନାହିଁ ସେଭଳି କିଛି, କାରଣ ଆପଣମାନେ ଜାଣିଛନ୍ତି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି। କୌଣସି ଟିକିଏ ବି କ୍ଷୟକ୍ଷତି ହେଲା ଭଳିଆ କାର୍ଯ୍ୟ କରାଯିବ ନାହିଁ ବା ଓଡ଼ିଶାର ସ୍ୱାର୍ଥ ସାଙ୍ଗେ କେଉଁଠି ସାଲିସ କରାଯିବ ନାହିଁ।